ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହାର ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଛେ ବିଏଡ଼୍ ସାଇନ୍ସର ମ୍ୟାଥମେଟିକ୍ସ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର 8 ଅଗଷ୍ଟ ବ୍ୟାଚ୍ 2 2018ରେ ଆସିଥିବା ଆପଣଙ୍କର ମ୍ୟାଥମେଟିକ୍ସର ସଲ୍ୟୁସନ୍ ସମ୍ପର୍କରେ। ମୁଁ ଆଶା କରିବି ଆପଣଙ୍କ ଠାରୁ ଯେ ଆପଣ ପ୍ଲାନ୍ ସମ୍ପର୍କରେ ଜାଣିଥିବେ। ଯେମିତିକି ଆମର ପ୍ଲାନ୍ ଫିକ୍ସ ଅଛି ବିଏଡ଼୍ ସାଇନ୍ସରେ ନା, ପାର୍ଟ ଏରେ ଆମର ଇଜିଲି 40ରୁ 35 ମାର୍କ ଇଜିଲି ରହିଯିବ, ଯଦି ଖାଲି ଆପଣ ସିଲାବସ୍ ୱାଇଜ୍ ନୋଟ୍ସ ଆଉ ସିଲାବସ୍ ୱାଇଜ୍ ଖାଲି ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ସକୁ ଖାଲି ଲେଖି ଲେଖି ପ୍ରାକ୍ଟିସ୍ କରିଛନ୍ତି। ତ ପାର୍ଟ ବିରୁ ଆମକୁ ଖାଲି ଦରକାର 15ରୁ 20 ମାର୍କ ମିନିମମ୍ କହୁଛି, ମ୍ୟାକ୍ସିମମ୍ ଆପଣ ତ କିଛି ବି ରଖିପାରନ୍ତି। ଠିକ୍ ଅଛି, ଆପଣ ଫିଜିକାଲ ସାଇନ୍ସରେ ରଖନ୍ତୁ, ବାୟୋଲୋଜିକାଲ ସାଇନ୍ସ ରଖନ୍ତୁ କି ମ୍ୟାଥମେଟିକ୍ସ ରଖନ୍ତୁ, ଠିକ୍ ଅଛି, ସବୁ ଜିନିଷ ଆପଣ କୌଣସିଥିରେ ବି ଆପଣ ରଖିପାରିବେ। ତ ମୁଁ ଆପଣଙ୍କୁ ମ୍ୟାଥମେଟିକ୍ସ ଆପଣଙ୍କୁ ଶିଖେଇ ଦେଉଛି ଆପଣମାନେ କେମିତି ଇଜିଲି ରଖିପାରିବେ। ବାୟୋଲୋଜି ବି ଆପଣମାନେ ରଖିପାରିବେ, ଯେହେତୁ ଆପଣମାନେ ସାଇନ୍ସ ପିଲା ଅଟନ୍ତି। ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରୁଛନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଠିକ୍ ଅଛି, ଏଥିରେ ସବୁ ଜିନିଷ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କ ରହିଛି। ଆପ୍ଲିକେସନକୁ ଓପେନ୍ କଲା ପରେ ଆପଣ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ ଆପଣ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟ ଉପରେ ଆପଣ ଯେମିତି କ୍ଲିକ୍ କରିବେ ନା, ଆପଣଙ୍କୁ ଦେଖନ୍ତୁ ୟା ଉପରେ ଆପଣ କ୍ଲିକ୍ କରିବେ, ଦେନ୍ 2023 ଭିଡ଼ିଓ ଉପରକୁ ଯାଇକି ସବୁ କ୍ଲାସ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ରହିଛି। ଆପଣମାନେ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ ଆଉ ମକ୍ ଟେଷ୍ଟ ଗୁଡ଼ାକୁ ବାରମ୍ବାର ବାରମ୍ବାର ଦେବେ, ଯେମିତିକି ଆପଣଙ୍କର ଅଧିକରୁ ଅଧିକ ଆପଣଙ୍କର ସ୍କୋର ରହିପାରିବ। ଦେଖୁଛନ୍ତି ନା, ବିଏଡ଼୍ ଆର୍ଟ୍ସ, ବିଏଡ଼୍ ସାଇନ୍ସ ରହିଛି, ଫୁଲ୍ ମକ୍ ଟେଷ୍ଟ ଗୁଡ଼ା ସିଲାବସ୍ ୱାଇଜ୍ ବି ରହିଛି ଆଉ ଫୁଲ୍ ମକ୍ ଟେଷ୍ଟ ବି ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି, ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ଆଉ ଆପଣମାନେ ଜଣେଇବେ ଯେ ଆପଣଙ୍କୁ ଭଲ ଲାଗୁଛି, କେମିତି ଲାଗୁଛି, ଆପଣ ଜଣେଇବେ ନିହାତି ହେଲା। ନମ୍ବର ମୋର ହେଉଛି 8895154969। ଠିକ୍ ଅଛି, 8895154969। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କୁ କ'ଣ କହିଛି ନା, what is the two digit number? ଏମିତି ଗୋଟେ ମାନେ ଗୋଟେ ପ୍ରଶ୍ନ ଦେଇଛି, ପଚାରିଛି ଏଇ ପ୍ରଶ୍ନର ଉତ୍ତରଟା କେଉଁ ଷ୍ଟେଟମେଣ୍ଟକୁ ଫଲୋ କରିକି ଦେଇହେବ। କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କୁହ। ଆଚ୍ଛା ଠିକ୍ ଅଛି, ଧରାଯାଉ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆମେ ଏକ୍ସ ୱାଇ ବୋଲି ଆମେ ଧରିବା। ଠିକ୍ ଅଛି, the difference between the two digit is 9, ମାନେ ଏମାନଙ୍କର ବିୟୋଗ ଫଳ ପିଲାମାନେ 9 ହେଉଥିବ। ଠିକ୍ ଅଛି, ହେଲା, ଖାଲି ଷ୍ଟେଟମେଣ୍ଟ 1ରୁ ତ କରିହେବନି, କେମିତି ଜାଣିବା ସଂଖ୍ୟାଟା କେତେ, ବହୁତ ବହୁତ ସଂଖ୍ୟା ଥିବେ। The sum of the digit is equal to the difference between the two digit, ମାନେ ଏଇ ଦୁଇଟା ସଂଖ୍ୟାର ଏଇ ଅଙ୍କମାନଙ୍କର ଯୋଗଫଳ ନା, ସେ କହୁଛି କେତେ କୁହ ନା, ତାଙ୍କର ବିୟୋଗ ଫଳ ସହିତ ଆପଣଙ୍କର ସମାନ। ଠିକ୍ ଅଛି, ଆଚ୍ଛା, ତାହେଲେ ଯଦି ଆମେ କରିବା ଏପଟେ ଆପଣଙ୍କର x minus x, ତ x sorry x plus y equal to ଆମେ କେତେ ଲେଖିପାରିବା ନା ଏଠି x minus ୱାଇର ଭ୍ୟାଲୁ ତ ଆପଣଙ୍କର 9 ନା, ବାସ୍। ତାମାନେ ଯଦି ଆମେ ଦୁଇଟା ଯାକ ଇକ୍ୱେସନ୍, ମାନେ ଦୁଇଟା ପିଲାମାନେ ଇକ୍ୱେସନ୍କୁ ଯଦି ଆମେ ସଲ୍ଭ କରିବା ହେଲେ ପିଲାମାନେ ୟାର ଭ୍ୟାଲୁ ଆମେ କାଢ଼ିପାରିବା ନା, ନହେଲେ ତ କାଢ଼ିପାରିବାନି। ତେଣୁକରି both 1 and 2 are necessary, ଦୁଇଟା ଯାକ ଆପଣଙ୍କର ଦରକାର। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ଏକ୍ଜାକ୍ଟଲି ପିଲାମାନେ ଏଇ ଟାଇପ୍ର କ୍ୱେଶ୍ଚନଟା ୟାର ପୂର୍ବ ସେଟ୍ରେ ମଧ୍ୟ ଆମେ କରିଥିଲେ। ସେଇଠି ଆପଣଙ୍କର ମନେ ଅଛି ପିଲାମାନେ, ଆମକୁ ଲଗ୍ ଆପଣଙ୍କର 8 ଆପଣଙ୍କୁ ଦିଆଯାଇଥିଲା, ଏଠି ଆମକୁ ଲଗ୍ ସି ଆପଣଙ୍କର 4 ଦେଇଛି। କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆରାମସେ କାଢ଼ିବା। ଆପଣଙ୍କର କ'ଣ ଦେଇଛି ନା ଲଗ୍ ଆପଣଙ୍କର ଦେଇଛି କେତେ, ଦେଖନ୍ତୁ ଲଗ୍ ଆପଣଙ୍କୁ ଦେଇଛି ଆପଣଙ୍କର 512। ଠିକ୍ ଅଛି, ବେସ୍ ଆପଣଙ୍କର 5 ଦେଇଛି, ଲଗ୍ 512 ବେସ୍ ଆପଣଙ୍କର 5 ଦେଇଛି। ତ ଏଇଟାକୁ ଆମେ ଏମିତି ଲେଖିପାରିବା ନା ଆପଣଙ୍କର ଏଇଟା କେମିତି ଲେଖିପାରିବା ଆମେ ନା ଲଗ୍ 512 ବାଇ ଲଗ୍ 5 ଲେଖିପାରିବା ନା, ଲଗ୍ 5 ଲେଖିପାରିବା, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ଏ ଲଗ୍ 512ଟାକୁ ଆମେ କେମିତି ଲେଖିପାରିବା, 2ର ଘାତ 9 ବି ଲେଖିପାରିବା ନା, 2ର ଘାତ ଆମେ 9 ଲେଖିପାରିବା, ବାଇ ଲଗ୍ ଆମେ 5 ଲେଖିପାରିବା, ଲଗ୍ 5 ଚଳିବ। ଆଚ୍ଛା, ଏ 9ଟା ପିଲାମାନେ ଆଗକୁ ପଳେଇ ଆସିବ ନା, ତାହେଲେ କେତେ ହେଇଯିବ 9 ଲଗ୍ ଆପଣଙ୍କର 2 ବାଇ ଲଗ୍ ଆପଣଙ୍କର 5ଟାକୁ ଆମେ କେମିତି ଲେଖିପାରିବା, ଲଗ୍ 10 ବାଇ 2 ଏମିତି ବି ଲେଖିପାରିବା ନା। ତ ଆମେ ଏଇଟା କେତେ ହେଇଯିବ କହିଲେ 9 ଆପଣଙ୍କର ଲଗ୍ 2, 9 ଲଗ୍ 2 ବାଇ ଏଇଟା ଯେହେତୁ ହରଣ ହେଇଛି ମାନେ ମାଇନସ୍ ହେଇଯିବ ନା, log 10 minus log 2 ବୋଲି ଆମେ କହିପାରିବା, ଠିକ୍ ଅଛି। କିନ୍ତୁ ଦେଖନ୍ତୁ, log 10ର ଭ୍ୟାଲୁ ତ ଆମେ 1 ଜାଣିଛେ, କିନ୍ତୁ log 2ର ଭ୍ୟାଲୁ ଆମକୁ ଦେଇନି। ଯଦି ଆମକୁ log 2ର ଭ୍ୟାଲୁ ଆମକୁ ଦେଇଥାନ୍ତା ନା, ହେଲେ ଆମେ ଇଜିଲି କରିପାରିଥାନ୍ତେ, ରାଇଟ୍? ଏବେ ଆସନ୍ତୁ ଆମେ କରିବା ଆପଣଙ୍କର ଇଜିଲି ପିଲାମାନେ ଆପଣଙ୍କ ପାଇଁ କରିବା। କେମିତି କରିବା କୁହନ୍ତୁ ଖାଲି ଟିକେ। ଏ ପିଲାମାନେ ଆପଣଙ୍କର ସେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ ହେଲା, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଦେଖନ୍ତୁ, ନା ରେ ନା ରେ ନା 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 ନା, ଖାଲି ଗୋଟେ ସେକେଣ୍ଡ ପିଲାମାନେ, ଖାଲି ଟିକେ ରହିଯାଅ। ଠିକ୍ ଅଛି। ଏବେ ଦେଖନ୍ତୁ, ଆମକୁ ବେସିକାଲି ଦରକାର କ'ଣ? ବେସିକାଲି ଆମକୁ ଦରକାର ଆପଣଙ୍କର ଖାଲି ଏଇଟା ଲଗ୍ ଆପଣଙ୍କର 2ର ଭ୍ୟାଲୁ ଖାଲି ଆମେ ପାଇଗଲେ ଆମର ହେଇଯିବ। ତ ଆମେ କାଢ଼ିବା କେମିତି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଲଗ୍ ଖାଲି ଆମର 2ର ଭ୍ୟାଲୁ ଆମର ପାଇଗଲେ ଆମର ହେଲା। ଦେଖନ୍ତୁ, ଆମେ ପିଲାମାନେ ଏଇଟା ଆମକୁ ଦେଇଛି କେତେରେ? ଲଗ୍ 4 ଦେଇଛି ନା? ଲଗ୍ 4 is equal to ଦେଇଛି କେତେ ନା 0.6020। ଏଇ 4 ଜାଗାରେ 4ଟାକୁ ପିଲାମାନେ କେମିତି ଲେଖିପାରିବା? 2ର ଘାତ 2 ଲେଖିପାରିବା ନା? Is equal to 0.6020 ବୋଲି ଆମେ କହିପାରିବା। ତ ଏଇ ଦୁଇଟା ଆଗକୁ ପଳେଇ ଆସିବ ନା, ତାହେଲେ କେତେ ହେଇଯିବ? 2 log 2 is equal to 0.6020 ବୋଲି ଆମେ କହିପାରିବା ନା? ତାହେଲେ log 2 equal to ଆପଣଙ୍କର କେତେ ହେଇଯିବ? ଏପଟେ ଆପଣଙ୍କର ହରଣ ହେଇଯିବ, 0.6020 ବାଇ 2 ହେଇଯିବ ନା? ଯଦି ଆପଣ ହରଣ କରିବେ ତାହେଲେ ଭ୍ୟାଲୁ କେତେ ଆସିଯିବ ରେ? 0.30 ଦେଖିବେ 10 ବୋଧେ। ବାସ୍ ହେଇଗଲା, log 2ର ଭ୍ୟାଲୁ ଆପଣ ପାଇଗଲେ। ଏବେ ଖାଲି ପୁଟ୍ କରନ୍ତୁ, ତାହେଲେ କେତେ ହେଇଯିବ ଆପଣଙ୍କର? 9 ଇଣ୍ଟୁ log 2ର ଭ୍ୟାଲୁ କେତେ? 0 ପଏଣ୍ଟ ଆପଣଙ୍କର 3010 ବାଇ log 10ର ଭ୍ୟାଲୁ କେତେ? 1 ମାଇନସ୍ log 2 0.3010। ଯଦି ଆପଣ ୟାକୁ ଆପଣଙ୍କର ସିମ୍ପ୍ଲିଫାଇ ଆପଣ କରିବେ ନା, ତାହେଲେ ଆପଣଙ୍କର ଭ୍ୟାଲୁ ଦେଖିବେ ଆପଣଙ୍କର କେତେ ଆସିବ। ଆପଣଙ୍କର ଏଇଟା ଆପଣଙ୍କୁ ଆସିଯିବ 3.876। କେତେ ଆସିଯିବ ରେ? 3.876। ଠିକ୍ ଅଛି, ଭଲ ଲାଗୁଛି। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଖିବା। ଆପଣଙ୍କର କ'ଣ କହିଛି? କହୁଛି A and B are two finite set. Finite set ମାନେ ତାଙ୍କର ପିଲାମାନେ ଏଲିମେଣ୍ଟ ଆପଣଙ୍କର ରହିଛନ୍ତି। ଏବେ ବି ର ଆପଣଙ୍କୁ କାର୍ଡିନାଲିଟି ଆପଣଙ୍କୁ ଦେଇଛି ମାନେ 3, ମାନେ ବି ର ଏଲିମେଣ୍ଟ ହେଉଛି ଆପଣଙ୍କର 3, ଆଉ ଏ ର ଆପଣଙ୍କର ଦେଇଛି କେତେ ନା 4। ଠିକ୍ ଅଛି ରେ, ଏ ର ଆପଣଙ୍କର 4 ଦେଇଛି। ଏଇ ତ ହେଲା। ଆଉ ଏ ପଚାରିଛି ଆପଣଙ୍କର କ'ଣ ନା then the number of relationship between A to B. A ଆଉ ବି ମଧ୍ୟରେ କେତୋଟି ଆମେ ରିଲେସନସିପ୍ ଆମେ କାଢ଼ିପାରିବା? କେତୋଟି କାଢ଼ିବା? କିଛି ନାହିଁ, 2 ଟୁ the power ପିଲାମାନେ କେତେ ହେଇଯିବ ରେ? ଖାଲି ନମ୍ବର ଅଫ୍ ଏ ବି ନା, ଏ ବି ତ 4 ଗୁଣନ 3 ହେଇଯିବ, ମାନେ 2ର ଘାତ ଆପଣଙ୍କର 12। ତ 2ର ଘାତ 12 କଲେ ଆପଣଙ୍କର କେତେ ହେଇଯିବ? 4096। ଜିନ୍ଦାବାଦ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଖିବା। ଆପଣଙ୍କର କ'ଣ ଦେଇଛି? ଦେଇଛି sin theta plus cosec theta is equal to 2 ଦେଇଛି। ଏ ପଚାରିଛି ଆମକୁ କ'ଣ ନା ଯେ sin square theta plus cosec square theta equal to ଆପଣଙ୍କର କେତେ? କାଢ଼ିଦେବା। ଆଉ କ'ଣ ଦେଇଛି ଆମକୁ? Sin theta plus cosec theta is equal to ଆମକୁ 2 ଦେଇଛି ନା? ସେ ପ୍ରଶ୍ନ ପଚାରିଛି ଆମକୁ କ'ଣ ନା ଯେ sin square theta plus cosec square theta ର ଭ୍ୟାଲୁ ଆମକୁ ପଚାରିଛି କେତେ ବୋଲି। କେମିତି କାଢ଼ିବା? କିଛି ନାହିଁ, ଯଦି ପିଲାମାନେ ଖାଲି ସ୍କୋୟାର କରିଦେବା ଆମେ, sin theta plus cosec theta ର ପିଲାମାନେ ସ୍କୋୟାର is equal to ଆପଣଙ୍କର କେତେ ହେଇଯିବ ରେ? ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ନା, ତାହେଲେ କ'ଣ ହେଇଯିବ? sin square theta plus ଆପଣଙ୍କର cosec square theta plus ଆପଣଙ୍କର 2 sin theta into ପିଲାମାନେ cosec theta ନା, ରାଇଟ୍? ଆଉ sin square theta plus sin theta plus cosec square theta ର ପିଲାମାନେ ଭ୍ୟାଲୁ ଆପଣଙ୍କୁ ଦେଇଛି କେତେରେ? ଏଇଟା ଆପଣଙ୍କର 2 ଦେଇଛି ନା, ତ 2 ର ପିଲାମାନେ ସ୍କୋୟାର is equal to ଆପଣଙ୍କର କେତେ ହେଇଯିବ? ଆପଣଙ୍କୁ ଦରକାର ପିଲାମାନେ ଖାଲି ୟାର ଭ୍ୟାଲୁ ଦରକାର, sin square theta plus cosec square theta ର ଭ୍ୟାଲୁ ଆପଣଙ୍କୁ ଦରକାର, plus 2 sin theta into cosec theta ତ ପିଲାମାନେ 1 ନା, 1 ହେଇଗଲା। ତାହେଲେ ଏପଟେ 4 ଅଛି, ଏଇ 2ଟା ଏପଟେ ମାଇନସ୍ କରିଦିଅନ୍ତୁ, 2 is equal to sin square theta plus ଆପଣଙ୍କର cosec square theta। ତାହେଲେ ଭ୍ୟାଲୁ ଆପଣଙ୍କର କେତେ ହେଇଯିବ ରେ? ଖାଲି 2 ନା, ତାହେଲେ sin square theta plus ଆପଣଙ୍କର cosec square theta ଭ୍ୟାଲୁ ଆପଣଙ୍କର କେତେ ହେଇଯିବ ରେ? ଖାଲି ଆପଣଙ୍କର 2। ଏଇଟା ଆପଣଙ୍କୁ ପଚାରିଛି। ଇଜି ଅଛି। ଓ ପୁରା ପିଲାମାନେ ବ୍ୟୁଟିଫୁଲ୍। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ଦେଇଛି? Sec theta plus tan theta is equal to ଆପଣଙ୍କୁ ପି ଦେଇଛି। ପଚାରିଛି ଆପଣଙ୍କର କ'ଣ ନା ତାହେଲେ ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ? ଆମେ ଜାଣିଛେ ସେକ୍ ଥିଟା ଇକ୍ୱାଲ୍ ଟୁ ପିଲାମାନେ କେତେରେ? ୱାନ୍ ବାଇ ପିଲାମାନେ ଆପଣଙ୍କର କସ୍ ଥିଟା ନା? କେତେ ହେଇଯିବ ପିଲାମାନେ ଆପଣଙ୍କର? ୱାନ୍ ବାଇ ଆପଣଙ୍କର କସ୍ ଥିଟା। ଠିକ୍ ଅଛି। ବା ଆମେ ଏମିତି ବି ପିଲାମାନେ ଆପଣଙ୍କର କରିଦେଇ ପାରିବା। ଆପଣଙ୍କର କେମିତି କରିଦେବା କିରେ ଆପଣଙ୍କର? ହଁ, ଚଳିବ। ଦେଖନ୍ତୁ, ନା ରେ ନା ରେ ନା ରେ ନା ନା, sec theta plus tan theta। ଗୋଟେ ସେକେଣ୍ଡ ପିଲା, ଦେଖନ୍ତୁ କ'ଣ ଦେଇଛି ରେ ଆପଣଙ୍କର? Sec theta plus tan theta is equal to ଆମକୁ ଦେଇଛି ଆପଣଙ୍କର ୱାନ୍ ପି ଦେଇଛି। ପଚାରି ସାଇନ୍ ଥିଟା କେତେ? ଟିକେ ବଡ଼ ହବ ଆଉ। ଠିକ୍ ଅଛି। ଆମେ ଜାଣିଛେ ପିଲାମାନେ କ'ଣ ନା sec square theta minus tan square theta is equal to ପିଲାମାନେ ୱାନ୍ ଆମେ ଜାଣିଛେ ରେ, is equal to ଆମେ ଜାଣିଛେ। ତ ଏଇଟା a square minus b square ଫର୍ମରେ ଅଛି ନା? ଆମେ ଜାଣିଛେ a square minus b square ସୂତ୍ର ହେଉଛି ଆମର ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ନା? ତାମାନେ sec square minus tan square ଥିଟାଟାକୁ ଆମେ ଏମିତି ବି ଲେଖିପାରିବା ନା ଯେ ସେକ୍ ଥିଟା ପ୍ଲସ୍ ପିଲାମାନେ ଟାନ୍ ଥିଟା ଇଣ୍ଟୁ ଆମେ କ'ଣ ଲେଖିପାରିବା ନା ସେକ୍ ଥିଟା ମାଇନସ୍ ଆମେ ଟାନ୍ ଥିଟା ଆମେ ଲେଖିପାରିବା ନା, minus tan theta is equal to 1 ଲେଖିପାରିବା ନା? ଆମକୁ ପୁଣି ଦେଇଛି ସେ କ'ଣ ନା sec theta plus tan theta is equal to p ଦେଇଛି। ତ ୟା ଜାଗାରେ ପିଲାମାନେ ଆମେ ପି ଲେଖିପାରିବା ନା? ପି। ତ ପି ଗୁଣନ ସେକ୍ ଥିଟା ମାଇନସ୍ ଆପଣଙ୍କର tan theta is equal to ପିଲାମାନେ ୱାନ୍। ତାହେଲେ ସେକ୍ ଥିଟା ମାଇନସ୍ ଆପଣଙ୍କର tan theta is equal to ଆପଣଙ୍କର କେତେ ହେଇଯିବ ରେ? ଏଇଟା ହରଣ ହେଇଯିବ ଆର ପଟେ, ୱାନ୍ ବାଇ ପି। ବାସ୍, ଏଇଟା ଆପଣଙ୍କର ଇକ୍ୱେସନ୍ ନମ୍ବର 2। ଠିକ୍ ଅଛି। ଇକ୍ୱେସନ୍ ନମ୍ବର ଆପଣଙ୍କର 1 ମନେ ଅଛି ନା? ଇକ୍ୱେସନ୍ ନମ୍ବର 1ରେ ଆପଣଙ୍କ ଦେଇଥିଲା ସିଏ ଯେ ସେକ୍ ଥିଟା ପ୍ଲସ୍ ଆପଣଙ୍କର tan theta is equal to ପିଲାମାନେ ଆପଣଙ୍କର ୱାନ୍। ଏବେ ଇକ୍ୱେସନ୍ ନମ୍ବର 2 ଆପଣ ପାଇଗଲେ, sec theta minus tan theta is equal to 1 by p। ଏ ପିଲାମାନେ ଯଦି ଆମେ ବିୟୋଗ କରିଦେବା ଆପଣଙ୍କର କ'ଣ କରିବାରେ ଆପଣଙ୍କର ଯଦି ଆମେ ବିୟୋଗ କରିଦେବା, ଏଇ ଦୁଇଟା ଇକ୍ୱେସନ୍ ଯଦି ଆମେ ବିୟୋଗ କରିଦେବା, ତାହେଲେ ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? ଯଦି ଆମେ ଏଟାକୁ ବିୟୋଗ କରିଦେବା କିମ୍ବା ପିଲାମାନେ ଏଡ୍ କରିଦେବା, ଏଡ୍ କରିଦେଲେ ହେଇଯିବ ନା? ଟାନ୍ ଥିଟା ଟାନ୍ ଥିଟା ଆପଣଙ୍କର କଟିଯିବ। ତାହେଲେ କେତେ ହେବ? ଟୁ ଆପଣଙ୍କର sec theta is equal to ଆପଣଙ୍କର କେତେଟା? ୱାନ୍ ନୁହେଁ, ପି ଦେଇଛି, ପି, ସରି, ପି ଆପଣଙ୍କୁ ଦେଇଛି। ତ ପି ପ୍ଲସ୍ ୱାନ୍ ବାଇ ଆପଣଙ୍କର ପି ହେଇଯିବ। ତାହେଲେ କେତେ ହେଇଗଲା ଦେଖନ୍ତୁ, 2 sec theta equal to p plus 1 by p। 2 sec theta is equal to p plus 1 by ଆପଣଙ୍କର p। ଠିକ ଅଛି ରେ। ତାହେଲେ ଏଇ ଯେଉଁ sec theta ଏ ଇକ୍ୱାଲ୍ ଟୁ ପିଲାମାନେ କେତେ ହେଇଯିବ ଆପଣଙ୍କର? ଆର ପଟେ ଗୁଣନ ହେଇଯିବ ନା 1 ବାଇ 2। ଏଇ ଟୁଟା ଆର ପଟେ ଗଲେ 1 ବାଇ 2 ହେଇଯିବନି କି? P plus 1 by p ନା? ଠିକ ଅଛି, p plus 1 by p। ତ 1 ବାଇ 2 ଲସାଗୁ ଆପଣଙ୍କର ପି, ତ ପି ସ୍କୋୟାର ପ୍ଲସ୍ ଆପଣଙ୍କର 1 ବାଇ ପି। ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଆଉ ଏଇ ସେକ୍ ଥିଟାଟାକୁ ପିଲାମାନେ ଆମେ ଏଇଟାକୁ ଏମିତି ବି ଲେଖିପାରିବା ନା, ସେକ୍ ଥିଟା ଇକ୍ୱାଲ୍ ଟୁ କେତେ ନା ୱାନ୍ ବାଇ ଆପଣଙ୍କର କସ୍ ଥିଟା, ୱାନ୍ ବାଇ ଆପଣଙ୍କର cos theta is equal to ଆପଣଙ୍କର କେତେ ନା କରିଦିଅନ୍ତୁ p square plus 1 by 2 p ନା। ଖାଲି ପିଲାମାନେ କସ୍ ଥିଟା ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଇଯିବ? ଉଲ୍ଟି ଯିବ ଏଟା, 2 p by p square plus 1 ହେଇଯିବ। ବାସ୍, ହେଇଗଲା। ଏବେ କସ୍ ଥିଟା ପିଲାମାନେ ପାଇଗଲେ, ଆମକୁ ସେ ପଚାରିଛି ସାଇନ୍ ଥିଟା କେତେ। ହେଇଗଲା ପିଲାମାନେ, ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ କିରେ? ସାଇନ୍ ଥିଟା ଆମେ ଜାଣିଛେ ଯେ କସ୍ ସ୍କୋୟାର ଥିଟା ପ୍ଲସ୍ ଆପଣଙ୍କର sine square theta is equal to ପିଲାମାନେ ୱାନ୍। ତ sine square theta is equal to ପିଲାମାନେ ଆମେ one minus cos square theta କହିପାରିବା ନା? Sine theta is equal to ପିଲାମାନେ ଆପଣଙ୍କର କେତେ ହେଇଯିବ ରେ? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର ଆମେ କହିପାରିବା ନା? ତାର ପିଲାମାନେ ଆମେ ବର୍ଗମୂଳ ବୋଲି ଆମେ କହିପାରିବା। ଏବେ କସ୍ ଥିଟାର ପିଲାମାନେ ଭ୍ୟାଲୁ ଆମେ ପାଇଛେ ରେ, କସ୍ ଥିଟାର ଭ୍ୟାଲୁ ପିଲାମାନେ ପାଇଛେ ଆମେ, କେତେ ପାଇଛେ ଆମେ ମନେ ପକାଅ, 2 p by 1 plus ଆପଣଙ୍କର ପି ସ୍କୋୟାର। ତ ଥାଉ ନା, ଚଳିବ, ଡାଇରେକ୍ଟଲି କରିଦେବ। ୱାନ୍ ମାଇନସ୍ ଆପଣଙ୍କର 2 p by 1 plus ପିଲାମାନେ ପି ସ୍କୋୟାର, ୟାର ସ୍କୋୟାର ଆମେ କରିବା ନା, ତାହେଲେ ଆପଣଙ୍କର କେତେ ହେଇଯିବ ରେ? One minus 2pର ସ୍କୋୟାର ପିଲାମାନେ କେତେ? 4p square. ଆଉ 1 ପ୍ଲସ୍ ଆପଣଙ୍କର ପି ସ୍କୋୟାରର ସ୍କୋୟାର ଭ୍ୟାଲୁ କେତେ ହେଇଯିବ? 1 ପ୍ଲସ୍ ଆପଣଙ୍କର p to the power 4 plus ପିଲାମାନେ 2p square ନା। ଏବେ ଏଇଟା ଉପରକୁ ପଳେଇ ଆସିବ ନା? ଉପରକୁ ଆସିଲେ ଏଇଟା କେତେ ହେଇଯିବ ଆପଣଙ୍କର ନା 1 plus p to the power 4 plus ଆପଣଙ୍କର 2p square minus ପିଲାମାନେ 4p square ନା, by 1 plus p to the power 4 plus 2p square ନା। ଏଇଟାକୁ ଯଦି ପିଲାମାନେ ଆମେ ସିମ୍ପ୍ଲିଫାଇ କରିବା, ଆପଣଙ୍କର କେତେ ହେଇଯିବ ନା p to the power 4 minus 2p square plus ପିଲାମାନେ 1 ନା। ଆଉ ତଳ ପଟେ ଦେଖନ୍ତୁ ଅଛି p to the power 4 plus 2p square plus 1। ୟାର ପିଲାମାନେ ବର୍ଗମୂଳ ନା। ଏଇଟା ଦେଖନ୍ତୁ ହେଲା, ଏଇଟା ପିଲାମାନେ କ'ଣ କିରେ? ଏଇଟା ହେଉଛି ପିଲାମାନେ ପି ସ୍କୋୟାର ମାଇନସ୍ 1ର ସ୍କୋୟାର। ଏଇ ଉପରଟା ପି ସ୍କୋୟାର ମାଇନସ୍ 1ର ସ୍କୋୟାର, ତଳଟା ପିଲାମାନେ ପି ସ୍କୋୟାର ପ୍ଲସ୍ 1ର ସ୍କୋୟାର। ତ ୟାର ବର୍ଗମୂଳ ପଚାରିଛି, ତ କେତେ ହେଇଯିବ? P square minus 1 by ଆପଣଙ୍କର ପି ସ୍କୋୟାର ପ୍ଲସ୍ 1। ତାହେଲେ କୋଉଟା ଆପଣଙ୍କର p square minus 1 plus p square, ଆପଣଙ୍କର ଉପରେ ମାଇନସ୍ 1 ଥିବ ହେଲା, ପି ସ୍କୋୟାର ମାଇନସ୍ 1, ତଳ ପଟେ ପି ସ୍କୋୟାର ପ୍ଲସ୍ 1। ଏଇଟା ଭ୍ୟାଲୁ ଖାଲି ଟିକେ ଆପଣଙ୍କୁ ଖାଲି କାଢ଼ିବାର ଅଛି, ନହେଲେ ଆଉ କିଛି ନାହିଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚିନ୍ ଦେଖିବା କ'ଣ ପଚାରିଛି। କହୁଛି, the side of a square measures 2.5 feet. If the three of the square fit perfectly side by side in one rectangle, then what are the minimum dimension of the rectangle ବୋଲି ପଚାରିଛି। ଠିକ ଅଛି ରେ। ସେ କହୁଛି ପିଲାମାନେ କ'ଣ କିରେ, ଏମିତି ଗୋଟେ ପିଲାମାନେ ଆକ୍ଚୁଆଲି ଆପଣଙ୍କର ଆୟତ କ୍ଷେତ୍ର ରହିଛି। ଏଇଠି ପିଲାମାନେ ଆପଣଙ୍କର ତିନିଟା ଆପଣଙ୍କର ବର୍ଗ କ୍ଷେତ୍ର ଆପଣଙ୍କର ଫିଟ୍ ହେଉଛି ବୋଲି ପଚାରିଛି। ଠିକ ଅଛି। ଏବେ ଆପଣଙ୍କୁ ପିଲାମାନେ ପଚାରିଛି ଆପଣଙ୍କର ଯେ ମିନିମମ୍ ଡାଇମେନସନଟା କେତେ। ଆକ୍ଚୁଆଲି ଏଇଟା ମାନେ ବର୍ଗ କ୍ଷେତ୍ରଟା ପିଲାମାନେ ପୁରା ଆୟତ କ୍ଷେତ୍ର ଏମିତି ଥିଲା, ଏ ଆୟତ କ୍ଷେତ୍ରରେ ଆପଣଙ୍କର ତିନିଟା ବର୍ଗ କ୍ଷେତ୍ର ପିଲାମାନେ ଆପଣଙ୍କର ଫିଟ୍ ହେଉଛି, ତିନିଟା ବର୍ଗ କ୍ଷେତ୍ର। ତାମାନେ କ'ଣ କହିପାରିବା? ଏଇଟା ପିଲାମାନେ 2.5, ଏଇଟା ଆପଣଙ୍କର 2.5, ଏଇଟା ଆପଣଙ୍କର 2.5 ନା। ଠିକ ଅଛି। ତାହେଲେ ଲେନ୍ଥ ପିଲାମାନେ ଆପଣଙ୍କର କେତେ ହେଇଯିବ ଲେନ୍ଥ? ଆଉ ଏଇଠି ତ ଖାଲି 2.5 ନା। ତାହେଲେ ପଚାରିଛି ମିନିମମ୍ ଡାଇମେନସନ୍ କେତେ ହେବ। ତ ଲେନ୍ଥ ପିଲାମାନେ ମିନିମମ୍ 25 25 25 ମାନେ 7.5 ହେବ। ଆଉ ବ୍ରେଡ୍ ତ ପିଲାମାନେ ମିନିମମ୍ ଆପଣଙ୍କର 2.5 ନା, ଏଇଟା 2.5 ହେବ। ତାହେଲେ ଏଇଟା କଥା ଆଉ। ଠିକ ଅଛି, ହେଲା, କିଛି ଅସୁବିଧା ନାହିଁ। 7.5 ଆଉ ଆପଣଙ୍କର 2.5, ଜିନ୍ଦାବାଦ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ। ଏଠି ପିଲାମାନେ ଦୁଇଟା ଆପଣଙ୍କର ଇକ୍ୱେସନ୍ ଆପଣଙ୍କୁ ଦେଇଛି, ପଚାରିଛି ଆପଣଙ୍କର ଯେ ଏଇ ଦୁଇଟା ଇକ୍ୱେସନ୍ର ଆପଣଙ୍କର କେତୋଟି ଆପଣଙ୍କର ସଲ୍ୟୁସନ୍ ହେବ। ଦେଖନ୍ତୁ, ଆପଣଙ୍କର ମନେ ଥିବ ପିଲାମାନେ, ଖାଲି ଏଇ ଫର୍ମୁଲା ଗୁଡ଼ାକୁ ଯଦି ଆପଣ ଖାଲି ମନେ ରଖିଦେବେ ନା, ଦେନ୍ ତା ବାଦ ଆପଣଙ୍କର ଆଉ କିଛି କରିବାର ହିଁ ନାହିଁ। ଦେଖନ୍ତୁ, ଖାଲି ଆମେ କାଲକୁଲେଟ୍ କରିବା ଯେ a1 by a2 ସମାନ a1 a2 କ'ଣ। a1 ମାନେ ହେଉଛି ଆପଣଙ୍କର କ'ଣ ନା ଏଇ ପ୍ରଥମ ଇକ୍ୱେସନ୍ର ଏକ୍ସର କୋଫିସିଏଣ୍ଟ ମାନେ 2, b1 ମାନେ ହେଉଛି ଆପଣଙ୍କର ୱାଇର କୋଫିସିଏଣ୍ଟ ମାନେ 3, c1 ମାନେ ହେଉଛି ଆପଣଙ୍କର 6 ଆପଣଙ୍କୁ ଦେଇଛି। a2 ଆପଣଙ୍କର କେତେ? a2 ଆପଣଙ୍କର 4 ଦେଇଛି। b2 ଆପଣଙ୍କର କେତେ? ଆପଣଙ୍କୁ 6 ଦେଇଛି। ଆଉ c2 ଆପଣଙ୍କର କେତେ? ଆପଣଙ୍କୁ 18 ଦେଇଛି। ଏବେ ଖାଲି ଆମକୁ କାଲକୁଲେଟ୍ କରିବାର ଦେଖିବାର ଅଛି ଯେ a1 by a2 ଆପଣଙ୍କର କେତେ। a1 by a2 କେତେ ହେଉଛି? 2 ବାଇ 4, ମାନେ ଆମେ କହିପାରିବା ନା 1/2। b1 by b2 ଆପଣଙ୍କର କେତେ ହେଇଯିବ? 3 ବାଇ 6, ମାନେ ଆମେ ସେଇ କହିପାରିବା ଆପଣଙ୍କର 1/2। ଆଉ c1 by c2 ଆପଣଙ୍କର କେତେ ହେଇଯାଉଛି ନା 6 ବାଇ 18, ମାନେ ଆମେ 1/3 ବୋଲି କହିପାରିବା। ତ a1 by a2 ସମାନ b1 by b2 ହେଉଛି, କିନ୍ତୁ c1 by c2 ଅଲଗା। ତ ଯେତେବେଳେ a1 by a2 ସହିତ b1 by b2 ହେବ, କିନ୍ତୁ c1 by c2 ଅଲଗା ହେବ ନା, ତାର ସଲ୍ୟୁସନ୍ କ'ଣ ହେଇଯିବ ନା ନୋ ସଲ୍ୟୁସନ୍। ତାହେଲେ ଉତ୍ତର କ'ଣ ହେଇଯିବ ରେ ୟାର? ନୋ ସଲ୍ୟୁସନ୍ ଆପଣଙ୍କର ଉତ୍ତର ହେଇଯିବ। ଠିକ୍ ଅଛି, ଜିନ୍ଦାବାଦ। କିଛି ପ୍ରୋବ୍ଲେମ୍ ଅଛି କି ନାଇଁ ପିଲାମାନେ? ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କହୁଛି, the angle which is less than 360 degree। ଦେଖନ୍ତୁ, 360 ଡିଗ୍ରୀରୁ ପିଲାମାନେ କମ୍ କିନ୍ତୁ 180 ଡିଗ୍ରୀରୁ ଅଧିକ, ଦେନ୍ ତାକୁ ପିଲାମାନେ ଆପଣଙ୍କର କ'ଣ ବୋଲି କୁହାଯାଏ ନା ତାକୁ ରିଫ୍ଲେକ୍ସ ଏଙ୍ଗେଲ ବୋଲି କୁହାଯାଏ। ରିଫ୍ଲେକ୍ସ ଏଙ୍ଗେଲ ଆପଣ ଏମିତି ବି କହିପାରିବେ, ଏକ୍ୟୁଟ୍ ଏଙ୍ଗେଲ ମାନେ 90 ଡିଗ୍ରୀରୁ କମ୍, ଅବଟ୍ୟୁଜ୍ ଏଙ୍ଗେଲ ମାନେ ପିଲାମାନେ 90 ଡିଗ୍ରୀରୁ ଅଧିକ, ଫୁଲ୍ ଏଙ୍ଗେଲ ମାନେ ତ ପିଲାମାନେ ଆପଣଙ୍କର 180 ଡିଗ୍ରୀ। ଠିକ୍ ଅଛି, ବାସ୍।
ଏବେ ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 79 କ'ଣ କହିଛି ଆପଣଙ୍କର? If the HCF of ଆପଣଙ୍କର x plus 3 ଆପଣଙ୍କର, ଠିକ୍ ଅଛି, x plus 3 into 2x square minus ଆପଣଙ୍କର 3x plus a, ସେଇଟା ହେଉଛି ତାର ଗସାଗୁ। ଆଉ ଜି ଅଫ୍ ଏକ୍ସ ଆପଣଙ୍କୁ ଦେଇଛି ଆପଣଙ୍କର ଏଇଟା। ଦେନ୍ ବର୍ତ୍ତମାନ ସିଏ ଆମକୁ ପିଲାମାନେ ପଚାରିଛି ଆପଣଙ୍କର କ'ଣ ନା କ'ଣ ପଚାରିଛି ଆପଣଙ୍କର? ପଚାରିଛି ପିଲାମାନେ ଆପଣଙ୍କର ଯେ ଏ ଆଉ ବି ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ଏଇ ତ କଥା ଆଉ, ଠିକ୍ ଅଛି। ଦେଖନ୍ତୁ କ'ଣ ଦେଇଛି ରେ ଏଠି, f of x is equal to ଆମକୁ ଦିଆହେଇଛି ଏଇଟା, ଠିକ୍ ଅଛି, ଆଉ ଜି ଅଫ୍ ଏକ୍ସ ଆମକୁ ଦିଆହେଇଛି ଏଇଟା। ଏବେ is X ଦେଖ, ଏଇଟା ଆପଣଙ୍କର ପିଲାମାନେ ଏକ୍ସ ପ୍ଲସ୍ 3 ଦେଇଛି, ଆଉ ଗୋଟେ ଆପଣଙ୍କର ଦେଇଛି ଏକ୍ସ ମାଇନସ୍ 2। ତାମାନେ ଯଦି ଆମେ କହିବା x plus 3 equal to ଯଦି ଆମେ 0 ବୋଲି କହିବା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପିଲାମାନେ କେତେ ହେଇଯିବ ରେ? -3। ଯଦି ଆମେ ଏଇଠି ପିଲାମାନେ ଏକ୍ସ ଜାଗାରେ -3 ପୁଟ୍ କରିଦେବା ନା, ହେଲେ ପୁରାପୁରି ଇକ୍ୱେସନଟା ପିଲାମାନେ 0 ହେଇଯିବ, କାହିଁକି ନା -3 ପ୍ଲସ୍ 3 0 ହେଇଯିବ ନା। ତ ଏ ର ଭ୍ୟାଲୁ 0 କୌଣସି ଜାଗାରେ ଦେଇଛି? ଦେଇନି, ତ ହବନି। ତ ଫାର୍ଷ୍ଟ ଇକ୍ୱେସନରେ ଆମେ -3 ପୁଟ୍ କରିବାନି। ତ x minus 2 is equal to 0, ତ ଏକ୍ସ ର ଭ୍ୟାଲୁ କେତେ ହେଇଯିବ? 2। ଏବେ ଫାର୍ଷ୍ଟ ଇକ୍ୱେସନରେ ଆମେ ଏକ୍ସ ର ଭ୍ୟାଲୁକୁ 2 ପୁଟ୍ କରିବା, ତାହେଲେ f of 2 is equal to କେତେ ହେଇଯିବ ନା ଏକ୍ସ ଜାଗାରେ ଖାଲି 2 ଲେଖନ୍ତୁ। ତ 2 plus 3 into 2x square ମାନେ 2ର ଆପଣଙ୍କର ସ୍କୋୟାର ମାଇନସ୍ 3x, ଏକ୍ସର ଭ୍ୟାଲୁ 2 ପ୍ଲସ୍ ଆପଣଙ୍କର ଏ। ତାହେଲେ 2 ଆଉ 3 ଆପଣଙ୍କର 5 ଗୁଣନ 2 ଦୁଣେ 4 ଦୁଣେ 8 ମାଇନସ୍ 6 ପ୍ଲସ୍ ଏ ନା, ତାହେଲେ କେତେ ହେଲା ରେ? 5, 8ରୁ 6 ଗଲେ 2, ମାନେ ଆମେ କହିପାରିବା 5 into 2 plus a is equal to ତ 0 ଆଉ, ଠିକ୍ ଅଛି। 5 ଦୁଣେ 10 ପ୍ଲସ୍ ଆପଣଙ୍କର 5a is equal to 0, ତାହେଲେ 5a equal to କେତେ ହେଇଯିବ? -10। A equal to -10 by 5 କଲେ ଆପଣଙ୍କର -2। ତ ଆପଣ ଏ ର ଭ୍ୟାଲୁ ଆପଣ -2 ପାଇଗଲେ। ଏବେ ଆମେ କ'ଣ କରିବା? ଏଇ ଯେଉଁ ନେକ୍ସଟ ଇକ୍ୱେସନରେ ଆମେ କ'ଣ କରିବା ନା ଏକ୍ସ ର x plus 3 equal to 0 ଥିଲା, ତ x equal to -3 put କରିବା, ହେଲେ ଆମେ ବି ର ଭ୍ୟାଲୁ ପାଇଯିବା। ତ ଜି ଅଫ୍ -3, ଖାଲି ଏକ୍ସ ଜାଗାରେ -3 ପୁଟ୍ କରନ୍ତୁ, ତ -3 minus 2 into 3x square, x କେତେ? -3ର square plus 10x, x କେତେ? -3 ମାଇନସ୍ ବି ହେଲା। -3 ମାଇନସ୍ 2 ଆପଣଙ୍କର କେତେ? -5। 3 ତିରି 9 ତିରି ଆପଣଙ୍କର 27, 10 ତିରି ଆପଣଙ୍କର 30 ମାଇନସ୍ ବି ହେଲା। ତ -5 ଆପଣଙ୍କର 27ରୁ ଯଦି ଆମର 30 ଆପଣଙ୍କର ଯାଏ, ତାମାନେ -3 ମାଇନସ୍ ବି ନା, ତାହେଲେ -5 minus 3 plus 15 minus 5 minus b plus ଆପଣଙ୍କର 5b is equal to 0 ବୋଲି କହିପାରିବା ନା। ତ 5b equal to କେତେ ହେଇଯିବ ନା -15, b equal to -15 by 5 କଲେ ଆପଣଙ୍କର -3 ଆପଣଙ୍କର ହେଲା। ତ ଗୋଟେ -2 ଆଉ ଗୋଟେ -3। ଆଉ ଖାଲି ଆପଣଙ୍କୁ ପିଲାମାନେ ଖାଲି ଚେକ୍ କରିବାର ଅଛି ଆପଣଙ୍କର ଏଇଟା। ଯଦି ଆମେ ପ୍ରଥମ ଇକ୍ୱେସନରେ x equal to -3 put କରନ୍ତେ ନା, ହେଲେ ପୁରାପୁରି 0 ହେଇଯାନ୍ତା। ତେଣୁକରି ଫାର୍ଷ୍ଟ ଇକ୍ୱେସନରେ ଆମେ ଏକ୍ସର ଭ୍ୟାଲୁକୁ 2 ପୁଟ୍ କଲେ, ସେକେଣ୍ଡରେ ଖାଲି 3 ପୁଟ୍ କଲେ ଆମର ଏ ଆଉ ବି ର ଭ୍ୟାଲୁ ବାହାରିଗଲା। ଏବେ ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି? You set ଆମକୁ ଦିଆହେଇଛି, ଏ ସେଟ୍ ବି ଦିଆହେଇଛି, ବି ସେଟ୍ ବି ଆମକୁ ଦିଆହେଇଛି। ପଚାରିଛି ଏ ଡେସ୍ ୟୁନିୟନ ଆପଣଙ୍କର ବି ଡେସ୍ ଆପଣଙ୍କର କେତେ? ତ ଆଗ ପିଲାମାନେ ଆମେ ଏ ଡେସ୍ କାଢ଼ିଦେବା। ଏ ଡେସ୍ ମାନେ କ'ଣ କିରେ? You minus ଏ ନା। ୟୁ ଆପଣଙ୍କର ଦେଇଛି କେତେ? 1ରୁ 8, ମାନେ 1 2 3 4 5 6 7 8। ଏ ଆପଣଙ୍କର ଦେଇଛି କେତେ? ଏ ଆପଣଙ୍କର ଦେଇଛି ପିଲାମାନେ 1 2 3। ତ କମନ୍ ଗୁଡ଼ାକୁ ବାଦ ଦେଇଦେବା, 1 2 3 4 1 2 3 4, ରହିଲା କ'ଣ? ଖାଲି ଆପଣଙ୍କର 5 6 7 8 ନା। ଏବେ ବି ଡେସ୍ ବି ସେଇଭଳିଆ କାଢ଼ିଦେବା। ବି ଡେସ୍ ଇକ୍ୱାଲ୍ ଟୁ କେତେ ହେଇଯିବ? You minus ବି। ତ ୟୁ ଆପଣଙ୍କର କେତେ ଅଛି? 1ରୁ 8 ନା, 1 2 3 4 5 6 7 8। ଏଇଠୁ ଆମେ ବିଟାକୁ ମାଇନସ୍ କରିଦେବା। ବି କେତେ ଅଛି? 2 4 5 7। ତ 2 4 5 7 କାଟି ଦିଅନ୍ତୁ। 2 4 5 7 କାଟିଦେଲେ ରହିଲା କେତେ ଆପଣଙ୍କର ଏରେ? 1 3 6 ଆଉ 8 ନା, 1 3 6 8। ତ ଏଇ ୟୁନିୟନ 1 3 6 8 କେତେ ବୋଲି ପଚାରିଛି। ଯଦି ୟୁନିୟନ କରିବା ତାହେଲେ 1 ଆସିଯିବ, 3 ଆସିଯିବ, 5 ଆସିଯିବ, 6 7 8 ନା, 1 3 5 6 7 8, 1 3 5 6 ଆପଣଙ୍କର 7 8 ଚଳିବ, କିଛି ଅସୁବିଧା ନାହିଁ। 1 3 5 6 7 ଜିନ୍ଦାବାଦ, ଭେରି ଗୁଡ୍। ଆଗକୁ ଆପଣଙ୍କ ପାଇଁ ଯିବା।
ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଏଠି ଆପଣଙ୍କୁ ଦେଇଛି ଆପଣଙ୍କର ନମ୍ବର ଅଫ୍ ଏଲିମେଣ୍ଟ ଆପଣଙ୍କୁ ଦେଇଛି, ପଚାରିଛି ଆପଣଙ୍କର ସବସେଟ୍ରେ ଆପଣଙ୍କର କେତୋଟି ଏଲିମେଣ୍ଟ ରହିବ। ତାର ତ ଫର୍ମୁଲା ଆପଣ ଜାଣିଛନ୍ତି, 2 to the power n ନା, ମାନେ 2ର ଘାତ ଆପଣଙ୍କର 5, ତାହେଲେ କେତେ ହେଇଯିବ? 32। ତାହେଲେ ଉତ୍ତର ଆପଣଙ୍କର 32। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। A number consists of two digits and the digit in the tens place exceed that in the unit place by 5। ଠିକ୍ ଅଛି, କହୁଛି ଗୋଟେ ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ଆପଣଙ୍କର ସଂଖ୍ୟା ଗୋଟେ ଅଛି। ସେ କ'ଣ କରୁଛି ନା ଦଶକ ଅଙ୍କ ଆଉ ଏକକ, ଦଶକ ଅଙ୍କଟା ପିଲାମାନେ ଏକକ ଅଙ୍କଠାରୁ ଆପଣଙ୍କର 5 ଅଧିକ। ଠିକ୍ ଅଛି, ମାନେ ଏମିତି ଆମେ କହିପାରିବା ନା। ଦେଖନ୍ତୁ, ଧରାଯାଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ପିଲାମାନେ ସଂଖ୍ୟା ଆମର ଏଇଟା XY। ଏଇଟାକୁ ଆମେ କେମିତିକା ୱେରେ ଲେଖିବା କୁହନ୍ତୁ? ଏଇଟାକୁ ଆମେ ଏମିତିକା ବି ଲେଖିପାରିବା, ଯେହେତୁ 10 ଠାରୁ ପିଲାମାନେ 10x plus y ବୋଲି ଆମେ ଲେଖିପାରିବା ନା, 10x plus y ବୋଲି ଆମେ ଲେଖିପାରିବା। ଠିକ୍ ଅଛି। If 5 times the sum of the digits be subtracted from the number, the digit of the numbers are reverse ବୋଲି ଆପଣଙ୍କର ସେ କହୁଛି। କ'ଣ କହୁଛି ରେ? ଗୋଟେ second. A number consists of two digit and the digit in the 10 place exceed that the unit place by ଆପଣଙ୍କର 5 ବୋଲି ଆପଣଙ୍କର କହୁଛି। ଖାଲି ଗୋଟେ ସେକେଣ୍ଡ ପିଲାମାନେ, ଆମେ ଡାଇରେକ୍ଟଲି ପିଲାମାନେ ୟାକୁ ଅପସନ୍ରୁ କରିଦେବା। ସେ କ'ଣ କହିଛି ରେ? କହୁଛି ଏମିତି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେ କହୁଛି if the 5 times the sum of the digits be subtracted from the number, ମାନେ ଅଙ୍କମାନଙ୍କର ଯୋଗଫଳର, ଠିକ୍ ଅଛି, 5 ଗୁଣ। ଠିକ୍ ଅଛି, ତ 5 ଆଉ 2 ଧରାଯାଉ ନେବା, ୟାର ପିଲାମାନେ ଆପଣଙ୍କର 5 ଗୁଣ ମାନେ 5 ଆଉ 2 7 ପଞ୍ଚା 35। ଯଦି ଆମେ ଏଇଠୁ ଏଇଟାକୁ ବିୟୋଗ କରିବା ନା, ହେଲେ କେତେ ହେଇଯିବ? ଉଲ୍ଟି ଯିବ କହୁଛି। 52ରୁ ପିଲାମାନେ 35 ଆପଣଙ୍କର ଗଲେ ଆପଣଙ୍କ 17 ନା, ତ ଉଲ୍ଟୁନି, 25 ହେବା କଥା, ତାହେଲେ 52 ହେବ କି? 52 ପିଲାମାନେ ଆପଣଙ୍କର ହେବନି। ତାହେଲେ ଆମର କେତେ ଆମେ ଟ୍ରାଏ କରିବା ଦେଖନ୍ତୁ ଆପଣଙ୍କର 72, ଚାଲନ୍ତୁ ଟ୍ରାଏ କରିବା 72, 72। 72ରେ ଡିଜିଟ୍ ଆପଣଙ୍କର କେତେ ହେଉଛି? 7 ଆଉ 2 ନା, ତ 7 ଆଉ 2 ୟାର ପିଲାମାନେ 5 ଗୁଣ। ଠିକ୍ ଅଛି, ଏଇଠୁ ଆମେ କେତେ ବିୟୋଗ କରିବା? ସଂଖ୍ୟାଟାକୁ ବିୟୋଗ କରିବା। 7 2 9, 7 2 9, 7 2 9 ପଞ୍ଚା 45। ଦେଖନ୍ତୁ 45, ସରି, ଏଇ ସଂଖ୍ୟାଟାରୁ ବିୟୋଗ କରିବା ଆପଣଙ୍କର 45କୁ। ତ 72ରୁ ଯଦି ପିଲାମାନେ ଆମର 45 ଯାଏ ତାହେଲେ କେତେ ହେଇଯିବ ଆପଣଙ୍କର? 27 ହେଇଯିବ ନା। ତ ଏଇ ସଂଖ୍ୟାଟା ଉଲ୍ଟେଇଲେ 27 ହେଉଛି ନା, ତେଣୁକରି ଏଇଟା ଠିକ୍ ଅଛି। ସେ କହୁଛି ଅଙ୍କମାନଙ୍କର ଯୋଗଫଳର 5 ଗୁଣରୁ ସଂଖ୍ୟାଟାକୁ ଯଦି ଆପଣ ବିୟୋଗ କରିବେ ନା, ସେ ଉଲ୍ଟି ଯିବ। ବାସ୍ ହେଇଗଲା ଆପଣଙ୍କର ଭ୍ୟାଲୁ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନକୁ ଆପଣଙ୍କ ପାଇଁ ଯିବା। କ'ଣ ଦେଇଛି? ଲଗ୍ ଆପଣଙ୍କର ପିଲାମାନେ ଆପଣଙ୍କୁ ଦେଇଛି 27ର ଭ୍ୟାଲୁ ଆପଣଙ୍କୁ ଦେଇଛି 1.431। ଏବେ ଆପଣଙ୍କୁ ପଚାରିଛି ଆପଣଙ୍କର ଯେ ଲଗ୍ 9ର ଆପଣଙ୍କର ଭ୍ୟାଲୁ କେତେ। ଆମେ ଇଜିଲି କାଢ଼ିବା। ଦେଖନ୍ତୁ, ଲଗ୍ 27 ଆପଣଙ୍କୁ ଲେଖିବା ଯାହା, ଏଇଟାକୁ ଲଗ୍ 27 ମାନେ 3ର ଘାତ 3 ଲେଖିବା ତାହା ନା, ତ ଏଇଟାକୁ 3 ଲଗ୍ ଆପଣଙ୍କର 3 ବୋଲି ଆମେ କହିପାରିବା ନା, 3 ଲଗ୍ ଆପଣଙ୍କର 3। ଠିକ୍ ଅଛି ରେ, 3 ଲଗ୍ ଆପଣଙ୍କର 3 ଗଲା। ଏବେ 3 log 3 is equal to ଆମେ କେତେ ଲେଖିବା କୁହନ୍ତୁ? Is equal to କେତେ ଲେଖିବା? ଲଗ୍ 27ର ଭ୍ୟାଲୁ ପରେ ଆପଣଙ୍କୁ 1.431 ଦେଇଛି ନା, ତ 1.431 ଲେଖିବା, is equal to 1.431। ଆମକୁ ଦରକାର log 3। Log 3 equal to କେତେ ହେଇଯିବ? ଏପଟେ ହରଣ ହେଇଯିବ ନା, ତ 1.431 ବାଇ 3 କଲେ ଆପଣଙ୍କର କେତେ ନା 0.477 ହେଲା। ଏବେ ପଚାରିଛି ଲଗ୍ 9ର ଭ୍ୟାଲୁ କେତେ। ଏଇ ଯେଉଁ ଲଗ୍ 9ଟାକୁ ଆମେ ଏମିତି ଲେଖିପାରିବା ନା, ଲଗ୍ ଆପଣଙ୍କର 3ର ସ୍କୋୟାର ଲେଖିପାରିବା ନା, ତ ଏଇ 2ଟା ଆଗକୁ ପଳେଇ ଆସିବ ନା, 2 ଲଗ୍ ଆପଣଙ୍କର 3 ହେଇଯିବ, ମାନେ 2 ଇଣ୍ଟୁ ଲଗ୍ 3ର ଭ୍ୟାଲୁ କେତେ? 0.477। ଯଦି ଆପଣ ମଲ୍ଟିପ୍ଲାଏ ଆପଣ କରିବେ ନା, ଦେନ୍ ଆପଣଙ୍କର ଭ୍ୟାଲୁ ଦେଖନ୍ତୁ ବାହାରିଯିବ 0.954। କେତେ ହେଇଯିବ ଆପଣଙ୍କର? 0 ପଏଣ୍ଟ ଆପଣଙ୍କର 954। ଜିନ୍ଦାବାଦ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ଦେଇଛି? ଏ ଅନୁପାତ ଆପଣଙ୍କୁ ବି ଦେଇଛି କେତେ ନା 2:3। ଆଉ କ'ଣ ଦେଇଛି? ବି ଅନୁପାତ ସି ଦେଇଛି 4:5। ଆଉ କ'ଣ ଦେଇଛି? ସି ଅନୁପାତ ଡି ଆପଣଙ୍କୁ ଦେଇଛି 6:7। ପଚାରିଛି କ'ଣ?
ସେ ପଚାରିଛି ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି କେତେ? ଆମେ କ'ଣ କରିବା? ପ୍ରଥମ ତିନିଟା, ଚାରିଟା ଟୁପକା ଦିଅନ୍ତୁ, ହେଲା, ସେଇଠି ଦେବେନି, ହେଲା। ତ ପ୍ରଥମ ତିନିଟାକୁ ପିଲାମାନେ ଗୁଣନ କରିକି ପ୍ରଥମରେ ତ 2 ଚକ 800 ଆପଣଙ୍କର 48। ଲାଷ୍ଟ ପିଲାମାନେ ତିନିଟାକୁ ଗୁଣନ କରିକି ଲାଷ୍ଟ ଲେଖିଦେବା, 5 ତିରି 15 ସତାଇ ଆପଣଙ୍କର ପିଲାମାନେ 105। ଏବେ ମଝିରେ ଏଇପଟେ ଗୁରୁଗୁଚ୍ଚୁ କରିବା, 3 ଚକ 1200 ଆପଣଙ୍କର 72, ଆଉ ଏଇପଟେ ଗୁରୁଗୁଚ୍ଚୁ କରିଦେବା, 3 ପଞ୍ଚାଇ 1500 ଆପଣଙ୍କ 90। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ଅପସନ୍ରେ ସେତିକି ଆକ୍ଚୁଆଲି ନାହିଁ, ତ ୟାକୁ କାଟିବା ଚାଲନ୍ତୁ ତିନିରେ। ତିନିରେ କଲେ ଆପଣଙ୍କର 16, ତିନିରେ କଲେ ପିଲାମାନେ ଆପଣଙ୍କର 24, ତିନିରେ କଲେ ପିଲାମାନେ 30, ତିନିରେ କଲେ ଆପଣଙ୍କର କେତେ ନା 35। ତାହେଲେ 16 ଅନୁପାତ 24 ଅନୁପାତ ଆପଣଙ୍କର 30 ଅନୁପାତ 35 ଅଛି। ଏଇଟା ଆଉ ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ଦେଇଛି? ଦେଇଛି sine theta is equal to ଆପଣଙ୍କର -4/5 and theta lies in the third ଆପଣଙ୍କର ପିଲାମାନେ କ୍ୱାଡ୍ରେଣ୍ଟ, ଦେନ୍ ଭ୍ୟାଲୁ ଅଫ୍ ଆପଣଙ୍କୁ ପଚାରିଛି ଆପଣଙ୍କର କ'ଣ ନା କୋସ୍ ଆପଣଙ୍କର ଥିଟା ବାଇ 2। ଠିକ୍ ଅଛି ରେ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ସୋ ଆମକୁ ଦେଇଛି ପିଲାମାନେ ଆପଣଙ୍କର କ'ଣ ନା 1 sine theta equal to -4/5, cos theta by 2 ଆପଣଙ୍କର ଇକ୍ୱାଲ୍ ଟୁ ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ଠିକ୍ ଅଛି। ଆମେ ଜାଣିଛେ ପିଲାମାନେ, ଏମିତି ଆମେ ଲେଖିପାରିବା ନା ଆପଣଙ୍କର ଏଇଟାକୁ ପିଲାମାନେ ଆମେ ଜାଣିଛେ ଫର୍ମୁଲା। ପିଲାମାନେ ଆମେ କ'ଣ ଜାଣିଛେ ରେ ଯେ 1 plus cos theta, 1 plus cos theta is equal to ଆମେ ଏମିତି ଲେଖିପାରିବା ନା 2 cos square theta by 2 ବୋଲି ଆମେ ଲେଖିପାରିବା। ଠିକ୍ ଅଛି। ତ ଏଇ 2ଟା ପିଲାମାନେ ଆପଣଙ୍କର ଏଇଠି ଗୁଣନ ହେଇଯିବ ନା ରେ, କ'ଣ ହେଇଯିବ ଆପଣଙ୍କର? ତ 1 ପ୍ଲସ୍ ପିଲାମାନେ ଆପଣଙ୍କର cos 2 theta। ଠିକ୍ ଅଛି। ବା ଏମିତି ବି ଆମେ ଲେଖିପାରିବା ଆପଣଙ୍କର, ଏମିତିକା ୱେରେ ଲେଖି ଦେଖନ୍ତୁ, ଆମେ ଏମିତିକା ୱେରେ ଲେଖି ଦେଖରେ, ଗୋଟେ ପିଲାମାନେ ସାଇନ୍ ଆପଣଙ୍କର ଥିଟା ମାନେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଯଦି ପିଲାମାନେ ଗୋଟେ 4 ଆଉ ଗୋଟେ 5 ଅଛି, ତାମାନେ ଆଉ ଗୋଟେ ପିଲାମାନେ 3 ନିହାତି ଥିବ, ତେବେ ସିନା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଇକ୍ୱାଲ୍ ଟୁ 5ର ସ୍କୋୟାର ହେବ, ରାଇଟ୍ ନା? ଏଇଟା ହଉ ଜିନିଷ ପିଲାମାନେ ଆପଣଙ୍କର। ତ sine theta is equal to ପିଲାମାନେ ଆପଣଙ୍କର କେତେ ନା -4/5। ତ cos theta equal to ପିଲାମାନେ କେତେ ହେଇଯିବ ରେ? ବି ବାଇ ଏଚ୍ ନା? ବି ଆପଣଙ୍କର ପିଲାମାନେ ମାଇନସ୍ ଆପଣଙ୍କର 3 ବାଇ ଏଚ୍। ଏଇଟା ପିଲାମାନେ ପି, ଏଇଟା ଏଚ୍, ମାନେ ବି ଆପଣଙ୍କର 3 ହେବ, ଏଚ୍ ତ ପିଲାମାନେ ଆପଣଙ୍କୁ 5 ଦେଇଛି ଆପଣଙ୍କର। ତ cos theta equal to -3/5। ଠିକ୍ ଅଛି। ଏବେ କ'ଣ ଦେଇଛି କି ଆପଣଙ୍କର? ଆମେ ଜାଣିଛେ ପିଲାମାନେ ଆପଣଙ୍କର ଏଇଆ ଯେ cos theta ଏଇଟାକୁ ଆମେ ଏମିତି ଲେଖିପାରିବା ନା ଆପଣଙ୍କର ଯେ 2 ଆପଣଙ୍କର cos square ଆପଣଙ୍କର theta minus 1 is equal to -3/5 ଲେଖିପାରିବା ନା? ଠିକ୍ ଅଛି। ତ ଏଇ ମାଇନସ୍ 1ଟା ଆର ପଟେ ଗଲେ ପ୍ଲସ୍ 1 ହେଇଯିବ। ତାହେଲେ କେତେ ହେଇଯିବ ନା 2 ଆପଣଙ୍କର cos square theta is equal to -3/5 plus 1। ତାହେଲେ ୟାର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର? 2 cos square theta is equal to ଲସାଗୁ 5, -3 ପ୍ଲସ୍ 5 ମାନେ 2/5 ନା? 2 cos square theta is equal to ଆପଣଙ୍କର 2/5। ତ ଆମକୁ ପଚାରିଛି cos theta by 2 equal to କେତେ? Cos theta by 2 ମାନେ ପିଲାମାନେ ଏଇଟା ଆପଣଙ୍କର କ'ଣ ହେଇଯିବ ରେ? ଏଇଟା ଆପଣଙ୍କର କ'ଣ ହେଇଯିବ ପିଲାମାନେ ଆପଣଙ୍କର? ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ହେଇଯିବ? ଏଇଟା ପିଲାମାନେ plus or minus 1 by ଆପଣଙ୍କ ରୁଟ୍ ଓଭର, ଏଇ ଟୁଟା ଆର ପଟେ ପଳେଇଯିବ ନା, କଟିଯିବ, 1 by root over 5। ତ ପ୍ଲସ୍ ହେବ କିମ୍ବା ମାଇନସ୍ ଆପଣଙ୍କର 1 by root over 5 ଆପଣଙ୍କର ହେଇଯିବ। ଠିକ୍ ଅଛି। ଏବେ ନେକ୍ସଟ ଆପଣଙ୍କର ଏଙ୍ଗେଲ ଅଫ୍ ପିଲାମାନେ ଆପଣଙ୍କର ଏଲିଭେସନ୍ ଆପଣଙ୍କୁ ଦେଇଛି। ଆମେ ଜାଣିଛେ ରେ, ଏଙ୍ଗେଲ ଅଫ୍ ଏଲିଭେସନରେ ପିଲାମାନେ ଆମେ କ'ଣ କରିବା? ଏଙ୍ଗେଲ ଅଫ୍ ଏଲିଭେସନରେ ପିଲାମାନେ ଖାଲି ଆମେ କରିବା ଆପଣଙ୍କର, କିମ୍ବା ୟାକୁ ପିଲାମାନେ ଆମେ ଅଲଗା ୱେରେ ବି ଆପଣଙ୍କର କରିପାରିବା। ଏଇଟାକୁ ଆମେ ଅଲଗା ୱେରେ ବି ପିଲାମାନେ ଆପଣଙ୍କର କରିପାରିବା। କସ୍ ଥିଟାର ଭ୍ୟାଲୁ ପିଲାମାନେ ଆମେ ଏଇଟା ପାଇଛେ -3 ବାଇ ପିଲାମାନେ 5। ତାକୁ ଯଦି ଆମେ କରିବା ନା, 1 plus cos theta by 2 ଆମେ କରିଥାନ୍ତେ ନା, ସେଲେ ବି ସେ ଆପଣଙ୍କର -1/5 ବି ଆପଣଙ୍କର ବାହାରିଥାନ୍ତା। ଠିକ୍ ଅଛି। ଏବେ ଆସନ୍ତୁ କ'ଣ ଦେଇଛି। ଟୁ ସିପ୍ସ ଆର୍ ପିଲାମାନେ ସେଲିଂ, ଦୁଇଟା ଆପଣଙ୍କର ସିପ୍ ରହିଛି। Two ships are sailing in the sea on the same side of a lighthouse. ଗୋଟେ ପିଲାମାନେ ଲାଇଟ୍ ହାଉସ୍ ରହିଛି ଆପଣଙ୍କର ଏମିତିକା, ସେଇ ତ ଏଙ୍ଗେଲ ଅଫ୍ ଏଲିଭେସନ୍ ଏଇ ଟାଇପ୍ର ଥାଏ। ଆଉ ଏମିତି ପିଲାମାନେ ଗୋଟେ ଲାଇଟ୍ ହାଉସ୍, ଠିକ୍ ଅଛି। ଏଠି ପିଲାମାନେ ଦୁଇଟା ସିପ୍ ଅଛି, ହେଲା।
ମାନେ ଧରାଯାଉ ଏମିତି ଗୋଟେ ପିଲାମାନେ ସିପ୍ ଆଉ ଗୋଟେ ଏମିତିକା ସିପ୍, ଦୁଇଟା ଆପଣଙ୍କର ସିପ୍, ଠିକ୍ ଅଛି। ଏବେ କ'ଣ ଦେଇଛି ରେ? The angle of elevation of the top of the lighthouse, ମାନେ ଗୋଟେ ଆପଣଙ୍କର 30 ଡିଗ୍ରୀ ହେଲା ବେଳକୁ ଆଉ ଗୋଟେ ଆପଣଙ୍କର ଦେଇଛି ପିଲାମାନେ 45 ଡିଗ୍ରୀ, ଠିକ୍ ଅଛି। ଏଇଟା ତ ପିଲାମାନେ 90 ଡିଗ୍ରୀ ଆପଣଙ୍କର ହେବ, ଆମେ ଜାଣିଛେ, କିଛି ଅସୁବିଧା ନାହିଁ। ଆଉ କ'ଣ ଦେଇଛି ରେ? ଦ ଲାଇଟ୍ ହାଉସ୍ ଏଇଟା ଆପଣଙ୍କର 100 ମିଟର ପିଲାମାନେ ଆପଣଙ୍କର ଦେଇଛି, ଏଇଟା ଆପଣଙ୍କର 100 ମିଟର ଦେଇଛି। ତମେ କାଢ଼ିପାରିବା ଆପଣଙ୍କର, ତାହେଲେ କେତେ ହେଇଯିବ ଆପଣଙ୍କର ନା ଟାନ୍ ଆପଣଙ୍କର ପିଲାମାନେ ଆପଣଙ୍କର 30, tan 30 degree is equal to ପିଲାମାନେ ଆମେ କେତେ କହିପାରିବାରେ ଆପଣଙ୍କର tan 30 degree is equal to ଆମେ କହିପାରିବା ଆପଣଙ୍କର 100 ବାଇ ପିଲାମାନେ ଏଇଟା ଆପଣଙ୍କର ଏଡି ନା, ଏଇଟା ପି ବାଇ ବି ଯେ 100 ବାଇ ପିଲାମାନେ ଏଡି, 100 ବାଇ ଆପଣଙ୍କର ଏଡି। ଏବେ ଟାନ୍ ପିଲାମାନେ ଆପଣଙ୍କର 30ର ଭ୍ୟାଲୁ କେତେରେ? 1 ବାଇ √3 ନା ପିଲାମାନେ, ତ 100 ବାଇ ଆପଣଙ୍କର ଏଡି, ତାହେଲେ ଏଡି ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଇଯିବ ଆପଣଙ୍କର ନା ବଜ୍ରଗୁଣନ କରିଦେଲେ ଆପଣଙ୍କର 100 √3 ନା, 100 √3, ଠିକ୍ ଅଛି। ଏବେ ଆପଣଙ୍କୁ ପିଲାମାନେ ସେ କ'ଣ ପଚାରିଛି ଆପଣଙ୍କର, ପଚାରିଛି ପିଲାମାନେ ଆପଣଙ୍କର କ'ଣ ପଚାରିଛି ନା ଆପଣଙ୍କର ଯେ lighthouse stay by straight line, ଠିକ୍ ଅଛି, the approximate distance between the two ship, ଦୁଇଟା ସିପ୍ ମଧ୍ୟରେ ପିଲାମାନେ ଆପଣଙ୍କ ଡିଫରେନ୍ସ କେତେ ବୋଲି ଆପଣଙ୍କର ପଚାରିଛି। ବାସ୍ ଏଇଟା ତ ପିଲାମାନେ ଆପଣଙ୍କର କଥା। ଆଉ ତାହେଲେ ଗୋଟେ ପିଲାମାନେ ଆପଣଙ୍କର ରହିଲା କେତେରେ? ଗୋଟେ ପିଲାମାନେ ଆପଣଙ୍କର ରହିଲା 100 √3, ଆଉ ଗୋଟେ ପିଲାମାନେ ଆମର 100 ତ ଥିଲା ଅଲରେଡ଼ି, ତାହେଲେ 100 ଯଦି ଆମେ କମନ୍ ନେବା ତାହେଲେ କେତେ ହେଇଯିବ? √3 ମାଇନସ୍ 1 ନା, √3 ମାଇନସ୍ ପିଲାମାନେ 1, 100 ଇଣ୍ଟୁ √3ର ପିଲାମାନେ ଭ୍ୟାଲୁ କେତେ? 1.73 ମାଇନସ୍ ପିଲାମାନେ 1, ତାହେଲେ କେତେ ହେଇଯିବ ରେ? 100 ଇଣ୍ଟୁ ଏଇଟା 1.73ରୁ 1 ଗଲେ କେତେ? 0.73 ନା, 100 ସହିତ 0.73 ମଲ୍ଟିପ୍ଲାଏ କଲେ କେତେ ନା ଖାଲି ଆପଣଙ୍କର 73 ମିଟର ନା। ଏଇଟା ଆପଣଙ୍କୁ ପଚାରିଛି, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି? କହିଛି the remainder when 4 to the power ପିଲାମାନେ 14 ଡିଭାଇଡେଡ୍ ବାଇ ଆପଣଙ୍କର 3। 4 ଟୁ the power 14 ପିଲାମାନଙ୍କୁ ଯଦି ଆମେ 3ରେ ଡିଭାଇଡ୍ କରିବା, ଦେଖନ୍ତୁ ମାନେ ଚାରିଟା ପିଲାମାନେ ଆପଣଙ୍କର କେତେଥର ଥିବ ନା 14 ଥର। ଚାରିଟା ପିଲାମାନେ ଆପଣ ଲେଖନ୍ତୁ ନା, ଯେତେ ଥର ପିଲାମାନେ ଲେଖିଲେ ବି ଆପଣଙ୍କର ଏମିତି ଲେଖିବେ ଆପଣଙ୍କର 14 ଥର, ତାକୁ ପିଲାମାନେ 3ରେ ହରଣ କରିବେ। ଦେଖନ୍ତୁ ଯେତେ ଥର ପିଲାମାନେ 3ରେ କଲେ ବି ଏଥିରେ ବି 1, ଏଥିରେ ବି 1, ସବୁଥିରେ ଆପଣଙ୍କର 1 1 ହିଁ ଭାଗଶେଷ ରହିବ ନା। ଆଉ କୌଣସି ବି ସଂଖ୍ୟାକୁ 1 1ରେ ହିଁ ମଲ୍ଟିପ୍ଲାଏ କରୁଥିବେ। ଦେଖନ୍ତୁ ଚାରିଟା ପିଲାମାନେ 14 ଥର ଲେଖିଲେ 3ରେ ଆପଣ ହରଣ କରୁଥିବେ ସବୁ ଗୁଡ଼ାକୁ, ତ ସେଇ ରିମାଇଣ୍ଡର ତ ପିଲାମାନେ 1 ହିଁ ଆପଣଙ୍କର ରହୁଥିବ ନା, 1 ହିଁ ଆପଣଙ୍କର ରହୁଥିବ, ଠିକ୍ ଅଛି। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, a square plus 4b square is equal to 12ab। ତ ଆପଣଙ୍କୁ ପିଲାମାନେ ପଚାରିଛି ଆପଣଙ୍କର log a plus 2b ର ଭ୍ୟାଲୁ କେତେ। ତ ଆଗ ପିଲାମାନେ ଆମେ ଏଇଟାକୁ ଚାଲନ୍ତୁ ସିମ୍ପ୍ଲିଫାଇ କରିବା। A square plus ଆମକୁ ଦେଇଛି 4b square is equal to ଦେଇଛି କେତେ ନା 12ab। ତ ଏଇଟାକୁ ପିଲାମାନେ ଆମେ ଏମିତି ୱେରେ ଲେଖିପାରିବା ନା, କ'ଣ ଲେଖିପାରିବା? A ର ପିଲାମାନେ ସ୍କୋୟାର ପ୍ଲସ୍ 2b ର ପିଲାମାନେ ସ୍କୋୟାର ପ୍ଲସ୍ 2ab। A କେତେ ଆପଣଙ୍କର a, b କେତେ 2b is equal to ପିଲାମାନେ 12 ଆପଣଙ୍କର ab ଅଛି ନା ରେ, is equal to ଆପଣଙ୍କର 12 ab ରହିଛି, 12ab, ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ ଭଲସେ, ତ ପିଲାମାନେ ଏଇଟାକୁ ଆମେ ଏମିତି ଲେଖିପାରିବା ନା ଆପଣଙ୍କର ଏଇଟା କ'ଣ ହେଲା ଏ ସ୍କୋୟାର ପ୍ଲସ୍ ପିଲାମାନେ 4b square ନା, ଆଉ ୟାର ଭ୍ୟାଲୁ ଆମେ କ'ଣ ଦେଖିଛେ 12ab ନା, ତ 12ab ହେଲା। ଆଉ ଏପଟେ ପିଲାମାନେ ଆପଣଙ୍କର ଦେଇଛି କେତେରେ, ଏପଟେ ପିଲାମାନେ ଆପଣଙ୍କର ଅଛି ଆପଣଙ୍କର କେତେ ନା ଏଇଟା ଆପଣଙ୍କର 2ab। ତ 2ab ପିଲାମାନେ ମିଶିଲେ ଆପଣଙ୍କର କେତେ ହେଇଗଲା ରେ ଆପଣଙ୍କର 16ab, 16ab। ଏଇ ଯେ 16ab ଯେ ପିଲାମାନେ କ'ଣ, ଏଇଟା କ'ଣ, ଏଇଟା ହେଉଛି ପିଲାମାନେ a plus 2b ର ସ୍କୋୟାର। ବୁଝିପାରିଲନି? ଦେଖ ଏମିତି ଆମେ କହିପାରିବା ଯେ a plus ପିଲାମାନେ 2b ର ଆପଣଙ୍କର ସ୍କୋୟାର is equal to କେତେ ନା a square plus 2b ର ସ୍କୋୟାର ପିଲାମାନେ ପ୍ଲସ୍ 2ab ନା, a into ଆପଣଙ୍କର 2b ମାନେ a square plus ପିଲାମାନେ 4b square plus ପିଲାମାନେ 4, ଏଇଟା 2ab ନା, ଏଇଟା ପିଲାମାନେ 2ab। ଏବେ ଦେଖନ୍ତୁ ଏଇ ୟାର ପିଲାମାନେ ଭ୍ୟାଲୁ ଆପଣଙ୍କୁ ଦେଖନ୍ତୁ ଅଲରେଡ଼ି ଦେଇଛି 12ab, ତ ୟା ଜାଗାରେ ଆମେ 12 ଆପଣଙ୍କର ab ଲେଖିପାରିବା ନା, ପ୍ଲସ୍ ଆପଣଙ୍କର 2ab, ତାହେଲେ କେତେ ହେଇଯିବ ରେ 16 ଆପଣଙ୍କର ଏ ବି। କେତେ ପିଲାମାନେ ଆପଣଙ୍କର 16 ଏ ବି ଆମେ ଲେଖିପାରିବା ନା? ଠିକ୍ ଅଛି। ତାହେଲେ କେତେ ହେଲା ରେ? ଏ ପ୍ଲସ୍ 2 ବିର ସ୍କୋୟାର is equal to ପିଲାମାନେ କେତେ ନା 16 ଏ ବି। ଏବେ ଆମେ ଲଗ୍ ପିଲାମାନେ ପୁଟ୍ କରିଦେବା ଏଠି। ଏଠି ବି ଆମେ ଲଗ୍ ପୁଟ୍ କରିଦେବା। ତାହେଲେ କେତେ ହେଲା ଏଟା? 2 log a plus 2b is equal to କେତେ ହେଲା ନା ଏଇଟା ପିଲାମାନେ ଲଗ୍ 16 ଅଛି। ଲଗ୍ 16 ତ ପିଲାମାନେ ଲଗ୍ 16 ଆଉ ଏଇ ଯେଉଁ ଏ ବି ଗୁଣନ ହେଇଛି ମାନେ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ ନା? ପ୍ଲସ୍ ଲଗ୍ ଏ ପ୍ଲସ୍ ପିଲାମାନେ ଲଗ୍ ବି ଏମିତି ଲେଖିପାରିବା ନା? ଆଉ ଏଇ 16ଟାକୁ ପିଲାମାନେ ଆମେ କେମିତିକା ୱେରେ ଲେଖିପାରିବା ନା? 16ଟାକୁ ପିଲାମାନେ ଆମେ ଏମିତିକା ୱେ ଲେଖିପାରିବା। ଦୁଇର ଘାତ ପିଲାମାନେ ଆପଣଙ୍କର ଦୁଇ ଦୁଣେ ଚାରି, ଦୁଣେ ଆଠ, ଦୁଣେ 16, ଦୁଇର ଘାତ ଚାରି ଲେଖିପାରିବା ନା? ଦୁଇର ଘାତ ଆପଣଙ୍କର ଚାରି ପ୍ଲସ୍ ଲଗ୍ ଆପଣଙ୍କର ଏ ପ୍ଲସ୍ ଆପଣଙ୍କର ଲଗ୍ ବି ହେଲା। ତ ଏଇ ଚାରିଟା ପିଲାମାନେ ଏପଟେ ଆପଣଙ୍କର ଏପଟେ ପଳେଇ ଆସିବ ନା ରେ? ତାହେଲେ କେତେ ହେଇଯିବ ଆପଣଙ୍କର? ଫୋର୍ ଆପଣଙ୍କର ଲଗ୍ ଟୁ, ଫୋର୍ ଲଗ୍ ପିଲାମାନେ two, four log two plus log a plus ପିଲାମାନେ ଆପଣଙ୍କ ଲଗ୍ ବି ହେଲା। ହେଲାରେ ଚଳିବ। ବାସ୍, ଏବେ ଆପଣଙ୍କୁ ପଚାରିଛି ସିଏ କ'ଣ? ଆପଣଙ୍କୁ ପଚାରିଛି ପିଲାମାନେ ଲଗ୍ ଏ ପ୍ଲସ୍ ଟୁ ବିର ଭ୍ୟାଲୁ କେତେ? ତ ଏଇ ଟୁଟା ପିଲାମାନେ ଏପଟେ ଗଲେ 1/2 ହେଇଯିବ ନା? ତ 1/2 4 log 2। ଦେଖନ୍ତୁ, 1/2 4 log 2 ଅଛି ଏଇଟା, log a plus log b ଏଇଟା ଅଛି ନା ଆପଣଙ୍କର ଅଲରେଡ଼ି? ଏଇଟା ଆପଣଙ୍କୁ ପଚାରିଛି। ଠିକ୍ ଅଛି ରେ? କିଛି ନାହିଁ, ଖାଲି ଆମେ ଖାଲି ଏଇଟା ଖାଲି ସଜେଇଲେ ହେଲା, ଆଉ କିଛି ନାହିଁ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। In a right angle triangle, the median drawn to the hypotenuse. ଠିକ୍ ଅଛି ରେ? ମାନେ ଗୋଟେ ପିଲା ଆମର ଏଚ୍ କୁ ପିଲାମାନେ ଆମେ କ'ଣ କାଢ଼ିବା ନା ମେଡ଼ିଆନ୍ ପିଲାମାନେ ଡ୍ର କଲେ, ମେଡ଼ିଆନ୍ ଡ୍ର କଲେ ହେଲା। ଏବେ ଆପଣଙ୍କୁ ପିଲାମାନେ କ'ଣ ପଚାରିଛି ଆପଣଙ୍କୁ ଦେଖନ୍ତୁ, always bisect the right angle. ଏ ପିଲାମାନେ ସବୁବେଳେ ରାଇଟ୍ ଆଙ୍ଗେଲକୁ ଆପଣଙ୍କର ବାଇସେକ୍ଟ ଆପଣଙ୍କର କରୁଛି ନା ରେ? ଯଦି ଏଇଠି ପିଲାମାନେ ଆମେ ମେଡ଼ିଆନ୍ ଡ୍ର କଲେ ମାନେ ହାଇପୋଟେନିୟସଟାକୁ ସିଏ ହାଫ୍ କରିଦେଉଛି ନା? ଏଇଟା ପିଲାମାନେ ସେ ଅଧା କରିଦେବ। ମେଡ଼ିଆନ୍ ମାନେ କ'ଣ? ମଧ୍ୟମା। ତ ହାଇପୋଟେନିୟସଟାକୁ ପିଲାମାନେ ସେ ଆପଣଙ୍କର ଅଧା କରିଦେଉଛି, ରାଇଟ୍? ଚଳିବ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ଲାଷ୍ଟ ଆପଣଙ୍କର ପିଲାମାନେ ପ୍ରଶ୍ନ ଆପଣଙ୍କର କ'ଣ ଦେଇଛି? ଆପଣଙ୍କର ଦେଇଛି ପିଲାମାନେ ଲଗ୍ ବି ଏ ଆପଣଙ୍କ ଦେଇଛି। ତାମାନେ କ'ଣ କରି ଏହାର ମାନେ କ'ଣ? ଲଗ୍ ଏ ବାଇ ପିଲାମାନେ ଲଗ୍ ବି ନା? ଅଲରେଡ଼ି ଆମେ କରିଥିଲେ। ସେଇଭଳିଆ ଏଇଟା ପିଲାମାନେ ଆପଣଙ୍କର କ'ଣ କରେ? ଏଇଟା ଆପଣଙ୍କର କ'ଣ? ଏଇଟା ପିଲାମାନେ ଆପଣଙ୍କର ହେଇଯିବ ଆପଣଙ୍କର କ'ଣ ନା ଏଇଟା ପିଲାମାନେ ଆପଣଙ୍କର ହେଇଯିବ ଲଗ୍ ବି ବାଇ ଲଗ୍ ଆପଣଙ୍କର ସି ନା? ସେଇଭଳିଆ ଆରଟା ଲଗ୍ ସି ବାଇ ପିଲାମାନେ ଲଗ୍ ଡି ନା? ଆରଟା ଲଗ୍ ଡି ବାଇ ଲାଷ୍ଟଟା କେତେ ଅଛି? ଲଗ୍ ଡି ବାଇ ପିଲାମାନେ ଲଗ୍ ଆପଣଙ୍କର ପାନି ହୋ ଗଇ ଲଗ୍ ପିଲାମାନେ ସି। ଆପଣ କାଟିବେ ସବୁଗୁଡ଼ା ପିଲାମାନେ ଆପଣଙ୍କର କଟିଯିବ। ଲଗ୍ ଏ ରେ ଏ ଲଗ୍ ଏ ସବୁଗୁଡ଼ା ପିଲାମାନେ ଆପଣଙ୍କର କଟିଯିବ, ରହିବ ଆପଣଙ୍କର ୱାନ୍। ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। Thank you. Jay Jagannath.